ଦେଖ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆମେ ଗୋଟେ ପିରିୟଡ଼ ହିଁ କରିଥିଲେ, ଗୋଟିଏ କ୍ଲାସ୍ ହେଇଥିଲା। ଆଉ ସେଥିରେ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ତାର ଡେଫିନେସନ୍ ଜାଣିଥିଲେ। ସବଜେକ୍ଟ କ'ଣ, ଭର୍ବ କ'ଣ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କହିଲେ କ'ଣ ବୁଝ? କ'ଣ ବୁଝ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କହିଲେ? A singular verb must take a singular subject must take a singular verb and a plural subject must take a plural verb. And in a sentence, subject verb agreement means in a sentence the subject or the verb must match with the subject. Subject କୁ ଆମେ ବଦଳେଇ ପାରିବା କି? ଆରେ ଧର ମୁଁ ମାନେ କ'ଣ ଆମେ ଜଣେ ଲୋକ, ମାନେ ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଚାହୁଁଛି। ସପୋଜ ମୁଁ କହିବାକୁ ଚାହୁଁଛି କି the children are playing, the children are playing କହିବି। ଆମେ ଏଠି ତାହେଲେ କାହା ବିଷୟରେ କହୁଛେ? ଦ ଚିଲଡ୍ରେନ୍। ତାମାନେ ଏମାନଙ୍କୁ ଆମେ ଆଉ ପରିବର୍ତ୍ତନ କରିବା କି? ଆକୁ ପରିବର୍ତ୍ତନ କରିକି ଆଉ କିଏ ଖେଳୁଛି ବୋଲି କହିପାରିବା କି? ସେଇମାନଙ୍କ ବିଷୟରେ ହିଁ କହିବାକୁ ପଡ଼ିବ, ବୁଝିପାରୁଛ ତ? ସବଜେକ୍ଟକୁ ଆମେ ଚେଞ୍ଜ କରିପାରିବାନି, କିନ୍ତୁ ଆକର୍ଡ଼ିଂ ଟୁ ସବଜେକ୍ଟ ଭର୍ବରେ ଯଦି ଭୁଲ ଭାଲ ଅଛି, ତାହେଲେ ଆମେ ଚେଞ୍ଜ କରିପାରିବା। ହେଲା, ସବଜେକ୍ଟ ଅନୁସାରେ ଆମେ ଭର୍ବକୁ ନେବା ଆଉ ଏବଂ ସବଜେକ୍ଟ ଯାହା ଥିବ ସେଇ ଅନୁସାରେ ଭର୍ବ ଯିବ। ଆକୁ ଆମେ ଚେଞ୍ଜ କରିପାରିବାନି। ଆକୁ ଏଥିରେ ଭୁଲ ଭଟକା ଥିଲେ ଆମେ ଚେଞ୍ଜ କରିପାରିବା। ହେଲା, ତେଣୁ ଭର୍ବ ଆଉ ସବଜେକ୍ଟର ମ୍ୟାଚ୍ ହେବା ଦରକାର। ମିନ୍ସ ଯଦି ସବଜେକ୍ଟ ପ୍ଲୁରାଲ୍ ଅଛି, ତାହେଲେ ଭର୍ବ ଯିବ ପ୍ଲୁରାଲ୍। ଯଦି ସବଜେକ୍ଟ ସିଙ୍ଗୁଲାର ଅଛି, ଭର୍ବ ଯିବ singular. This is known as subject verb agreement. Okay, so ଏଠି ଆମେ ଦେଖିବା। ଏଇଟା ପଢ଼ି ଦେଇଥିଲେ, ବୁଝିନଥିଲେ ନା? ତ ଠିକ୍ ଅଛି, ଆମେ ବୁକ୍ ଦେଖିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ କ'ଣ ଅଛି। First question, first sentence is "Grandmother was praying and telling her beads." ତ ଗ୍ରାଣ୍ଡ ସବଜେକ୍ଟ କିଏ ସେଠି? Grandmother is subject. ଆଚ୍ଛା, ଭର୍ବ କିଏ ଅଛି? Was praying and telling. ତ ଏଠି ପିଲାମାନେ, ୱାଜ୍ଟା ଦୁଇଟାଙ୍କ ଭର୍ବ ପାଇଁ ଗୋଟେ ଥର ଲାଗିଲା। Grandmother was praying and was telling ହେବା କଥା, ବଟ୍ ସେ ୱାଜ୍ଟାକୁ ଗୋଟେ ଥର ନେଇଛି। She was or grandmother was praying and telling her beads. ତ ଏଇଠି ଯେହେତୁ grandmother subject and this is a singular noun, ଏକ ବଚନ ଅଛି ନା ବହୁ ବଚନ ଅଛି? ସିଙ୍ଗୁଲାର। ସିଙ୍ଗୁଲାର ଅଛି, ଏକ ବଚନ ଅଛି। ତାହେଲେ ଭର୍ବ କ'ଣ ହେଇଛି ଏଠି? ସେଥିପାଇଁ ହିଁ ୱାଜ୍ ଗଲା, ନହେଲେ ନାହିଁ ଯଦି ପ୍ଲୁରାଲ ହେଇଥାନ୍ତା, ପାଷ୍ଟ ଟେନ୍ସରେ ଅଛି, କ'ଣ ହେଇଥାନ୍ତା? ୱେୟାର ହେଇଥାନ୍ତା। ଆରେ, ୱାଜ୍ର ପ୍ଲୁରାଲ କ'ଣ ହବ? ୱେୟାର ହିଁ ହବ। ତ ଏଠି ଯେହେତୁ ଗ୍ରାଣ୍ଡମଦର ସିଙ୍ଗୁଲାର ଅଛି, ସେଥିପାଇଁ ୱାଜ୍ ହେଲା ସିଙ୍ଗୁଲାର ଭର୍ବ। ନହେଲେ ଏଇଟା ପ୍ଲୁରାଲ ଯଦି ଥାନ୍ତା, ଏଇଟା ପ୍ଲୁରାଲ ହେଇକିରି ୱେୟାର ହେଇଥାନ୍ତା। ତମେ ଆକୁ ଆର୍ କରିପାରିନଥାନ୍ତା, because ଏଇଟା ପାଷ୍ଟ ଟେନ୍ସରେ ଅଛି। ତେଣୁ ପାଷ୍ଟ ଟେନ୍ସରେ ସିଙ୍ଗୁଲାର ସବଜେକ୍ଟ ପାଖରେ ୱାଜ୍ ଲାଗିବ ଆଉ ପାଷ୍ଟ ଟେନ୍ସରେ ପ୍ଲୁରାଲ ସବଜେକ୍ଟ ପାଖରେ, ପାଷ୍ଟ ପ୍ରୋଗ୍ରେସିଭ ଯେତେବେଳେ ଥିବ, past tense means past progressive, ING form ଅଛି, ହଁ, କଣ୍ଟିନ୍ୟୁ କରୁଛି। ସୋ ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ ଫର୍ମରେ ସିଙ୍ଗୁଲାର ସବଜେକ୍ଟ ପାଖରେ ୱାଜ୍ ଲାଗିବ, ପ୍ଲୁରାଲ ସବଜେକ୍ଟ ପାଖରେ କ'ଣ ଲାଗିବ? ୱେୟାର ଲାଗିବ। ଆମେ ଟେନ୍ସ ଫର୍ମ ଅଲରେଡ଼ି ପଢ଼ି ସାରିଛେ, ସୋ ଏସବୁ ଜିନିଷ ଏତେ କହିବା ଆବଶ୍ୟକ ନାହିଁ ବୋଲି ମୁଁ ଭାବୁଛି। The sparrows were not chirping. ତ ଏଠି ସବଜେକ୍ଟ କିଏ ସେ? The sparrows, and the subject is singular or plural?
Plural.
Plural. କିଏ କହିଲେ ସିଙ୍ଗୁଲାର କହିଲେ କି ରେ? ପ୍ଲୁରାଲ। ଏସ୍ ଲାଗିଛି ପରା। ସୋ ପ୍ଲୁରାଲ ବୋଲି ଆମେ କ'ଣ ନେଲେ?
Plural.
Plural verb ନେଲେ ଆଣ୍ଡ ୱେୟାର ହେଲା, ୱେୟାର not chirping. ବୁଝିପାରିଲ କି ନାହିଁ? ବୁଝିହେଲା? ଶୁଭମ ଆଉ ଅନିଲ, ବୁଝିହେଲା? ଆଚ୍ଛା, ମୋତେ କହିଲ ଏଠି କ'ଣ ହବ? The people were ନା was watching the show? Were ହବ ନା was ହବ? ଶୁଭମ, କ'ଣ ହବ? ଅନିଲ, କ'ଣ ହବ? Were ହବ? Were ହବ ନା was ହବ? ସୁନ୍ଦର, କ'ଣ ହବ ସୁନ୍ଦର? ରୁଦ୍ର, ବିକ୍ରମ?
ତାହେଲେ ପିପୁଲ ହେଉଛି ପିଲାମାନେ ବହୁ ବଚନ। ପିପୁଲ କହିଲେ ଲୋକମାନେ, ଏକରୁ ଅଧିକ ଯେମିତି ହେଲେ ଥିବ, ବୁଝିପାରୁଛ? ତେଣୁ ଏଇଟା ୱେୟାର ହିଁ ହବ, ୱାଜ୍ ହବ ନାହିଁ, ହେଲା। ସୋ ପ୍ଲୁରାଲ ସବଜେକ୍ଟ ଥିଲେ ପ୍ଲୁରାଲ ହବ। ଓକେ, ଯିବା ତାହେଲେ ନେକ୍ସଟ ଆମେ ବୁଝିବା। ସରି, କ'ଣ ଅଛି ଏଠି ଦେଖିବା। In sentence 1 the verb was praying, but in sentence 2 the verb is were not chopping. ହଁ, were chopping. Why is it so? କାହିଁକି ଏମିତି ହେଇଛି? ମାନେ ଏଠି where କାହିଁକି ହେଲା? କହିବାର ଅର୍ଥ ହେଉଛି କ'ଣ? In sentence in one means in sentence 1 verb was praying ଅଛି, sentence 2 ରେ were not chopping ଅଛି। ତ ଏମିତି କାହିଁକି ହେଲା? Why is it so? ସେ ପ୍ରଶ୍ନ ବି ଅଛି। Because in an English sentence the verb must agree with its subject in number and person. So its form depends on whether the subject is singular or plural. ତାହେଲେ କ'ଣ ଗୋଟେ ଇଂଲିଶ ସେଣ୍ଟେନ୍ସରେ verb ଆମର must agree with its ତା ସବଜେକ୍ଟ ସହିତ ନିଶ୍ଚିତ ଭାବରେ ଏଗ୍ରି କରୁଥିବା ଦରକାର, ମ୍ୟାଚ୍ କରୁଥିବା ଦରକାର। କେମିତି? ନମ୍ବରରେ ଆଣ୍ଡ ପର୍ସନରେ। ନମ୍ବର ଆଣ୍ଡ ପର୍ସନ ମାନେ କ'ଣ? ନମ୍ବର ତ ପ୍ଲୁରାଲ ସିଙ୍ଗୁଲାର ତମେ ଜାଣିଲ। ପର୍ସନ କ'ଣ? First person, second person, third person ଆମେ ଜାଣିଥିଲେ। ତ ମୁଁ କହିବି କି ଆଇ ହେଲା କ'ଣ? ଫର୍ଷ୍ଟ ପର୍ସନ ସିଙ୍ଗୁଲାର ସିଏ, କିନ୍ତୁ ମୁଁ ସେଠି is ବସେଇ ପାରିବି କି? Is ତ ସିଙ୍ଗୁଲାର ଭର୍ବ ନା, is ବସେଇ ପାରିବି କି? Is use କରିପାରିବି ନାହିଁ। ତ ଆମେ ସେଠି କ'ଣ ୟୁଜ୍ କରିବା? ଆମ୍ ୟୁଜ୍ କରିବା। ପ୍ରେଜେଣ୍ଟ ଟେନ୍ସ ଯଦି ଆମେ ୟୁଜ୍ କରିବା, ତାହେଲେ ଆମ୍ ୟୁଜ୍ କରିବା ସେଠି। ତ ଏଠି କ'ଣ ପାଇଁ ଆମେ ଆମ୍ ୟୁଜ୍ କଲେ? ଏଇଟା ପର୍ସନ ଆଉ ନମ୍ବର, ଫର୍ଷ୍ଟ ପର୍ସନ ଆସିଲା ଆଣ୍ଡ ସିଙ୍ଗୁଲାର ନମ୍ବର ଆସିଲା। ତେଣୁ ଫର୍ଷ୍ଟ ପର୍ସନର ସିଙ୍ଗୁଲାର ନମ୍ବର ପାଖରେ ଆମେ କ'ଣ ୟୁଜ୍ କରିବା ନା ଆମ୍ ୟୁଜ୍ କରିବା, is ହେବ ନାହିଁ। ତେଣୁକରି in an English, sorry, the verb must agree with its subject in number and person. ମୁଁ ଲେଖିଥିଲି ଡେଫିନେସନ୍, ପର୍ସନଟା ଦେଇଥିଲି ପିଲା, ଦେଖିଲ ଖାଲି ନମ୍ବର ଲେଖିଥିଲି ଆଉ ଲେଖିଥିଲି ପର୍ସନ ଲେଖିଦିଅ। ଆଚ୍ଛା, ଛାଡ଼ି ଦେଇଛି ସେଇଟା, ନୋଟ୍ରେ ଲେଖିନିଅ। A verb must agree with its number and person. Person add କରିଦିଅ ସେଠି। ଠିକ୍ ଅଛି, ତାହେଲେ ଜାଣିପାରିଲ ନମ୍ବର ଅଫ୍ ସିଙ୍ଗୁଲାର ନମ୍ବର ଏବଂ ପର୍ସନ ମଧ୍ୟ ଦେଖିବାକୁ ପଡ଼ିବ। ସେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଯଦି ଥିବ, ଆମକୁ ସେଇ ଅନୁସାରେ ଏସ୍ ଇଏସ୍ ବି ଲଗେଇବାକୁ ପଡ଼ିବ ବା is, has, was କ'ଣ ଲାଗିବ ଆମେ ସେଠି ଦେଖି ନେବା, ହେଲା। ତେଣୁକରି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କହିଲେ ଗୋଟେ ସେଣ୍ଟେନ୍ସରେ verb must agree with its subject according to its number and person. ଯେଉଁ ପର୍ସନ ଅଛି, ଯେଉଁ ନମ୍ବର ଅଛି, ସେଇ ଅନୁସାରେ ଆମେ ଭର୍ବକୁ ୟୁଜ୍ କରିବା, ହେଲା। ତାହେଲେ ଆମେ ଜାଣିପାରିଲେ ଏଇଟା। ସୋ ଆମେ ଏବେ ଏକ୍ଜାମ୍ପଲ୍ ଦେଇଛି। ସବଜେକ୍ଟ ଗୋଟେ କଲମରେ ଦେଲା, ଭର୍ବ ଗୋଟେ କଲମରେ ଦେଲା, ଆଉ parts of predicate other than verb, ମାନେ ଭର୍ବକୁ ଛାଡ଼ିଦେଲେ ଆଉ କିଛି ପ୍ରେଡିକେଟ୍ ପାର୍ଟ ଦେଲା। ତ ଏଠି ଦେଖ, I am in the school hall ନା I am grass କହିବା? I am ମାନେ ଏଇ ସବଜେକ୍ଟର କଲମରୁ, ବକ୍ସ ଭିତରୁ ତମେ ଆଇକୁ ନେଲ, I use କରିଲ। ତ ଆଇ ହେଲା କ'ଣ ଆମର ଏଠି? ଏକ ବଚନ, ଇଏ ସିଙ୍ଗୁଲାର ନମ୍ବର। ନମ୍ବର ଯଦି କହିବା ଇଏ ସିଙ୍ଗୁଲାର, ଆଣ୍ଡ ପର୍ସନ ଯଦି କହିବା first person. So singular number, first person singular number, ସେଥିପାଇଁ ଆମେ କ'ଣ କରିବା? Am. I am in the school. ସେମିତି ଯଦି ଆମେ we ନେବା, କ'ଣ ୟୁଜ୍ କରିବା? We are in the school hall, in the school hall. ସେମିତି you, ଇଏ ତ ଏକ ବଚନ ସପୋଜ ଆମେ ନେବା, ତାହେଲେ you ପାଖରେ କ'ଣ ଆମ୍ ଲଗେଇବା? You ପାଖରେ is ଲଗେଇବା ନା? ସେକେଣ୍ଡ ପର୍ସନ ଯେହେତୁ ସେ ଫର୍ଷ୍ଟ ପର୍ସନ, ଫର୍ଷ୍ଟ ମାନେ ସରି, ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ଆମେ କ'ଣ ୟୁଜ୍ କରିବା? Are. So you are in the school hall, they are in the school hall, ଏମିତି କହିପାରିବା। The students are in the school hall. ତା ଏଠି ହି, ଆଚ୍ଛା, ଏମାନେ ପ୍ରଥମ ଆଉ ଦ୍ୱିତୀୟ, ମାନେ ଫର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର ଗଲା, ଫର୍ଷ୍ଟ ପର୍ସନ ପ୍ଲୁରାଲ ଗଲା, second person singular plural A both, third person plural, third person. The students କ'ଣ ଥାର୍ଡ ପର୍ସନ ହବଟି? I, we, you କୁ ଛାଡ଼ିଦେଲେ ଆଉ ଯାହା ରହିଲା ସବୁ ଥାର୍ଡ ପର୍ସନ। ତ ଇଏ ହେଲା they third person plural, the students third person plural. ତେଣୁ ଏଠି ସମସ୍ତେ ଆର୍ ଭର୍ବକୁ ନେଲେ ଆମେ କରିଲେ ପର୍ସନ୍ ଆଉ ନମ୍ବରକୁ ଦେଖିକି। ସେମିତି ହି କ'ଣ, କୋଉ person? Third person and singular number. ସେମିତି she, third person singular number. It କ'ଣ? Third person singular number. Gopal, Rani, the teacher, ଏମାନେ ସବୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ସେଥିପାଇଁ ଏମାନେ କ'ଣ ୟୁଜ୍ କରିବା ଆମେ? Is use କରିବା। ଆଉ ଏଠି ସିଙ୍ଗୁଲାର ବୋଲି ଆମ୍ ୟୁଜ୍ କରିପାରିବା ନାହିଁ। ଆମଟା କେବଳ ଫର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଯିବ। So the teacher and the students plural ଆସିଗଲା, ସୋ ଆର୍ ଆସିବ। ଦ କାଉ it's, ଆଚ୍ଛା, it's ହବ, ସିଙ୍ଗୁଲାର ଅଛି ନା? ଆରେ ଦ କାଉ ଅଛି, the cow eats grass, singular. Third person singular number ପାଖରେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଫର୍ମରେ କ'ଣ ଆସିବ? ଏସ୍ ୟୁଜ୍ କରାହବ। ହଁ, ୟୁଜ୍ କରାହବ। ତ cows, goats and sheep plural ହେଇଗଲା। ତାହେଲେ ଏଠି କ'ଣ it's ଲଗେଇବା ନା ଇଟ୍ ଲଗେଇବା? ଇଟ୍ ୟୁଜ୍ କରିବା। ବୁଝିପାରିଲ? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଆମେ ମେନ୍ ଭର୍ବରେ, କିଛି ଆକ୍ସନ୍ ଭର୍ବରେ କ'ଣ ୟୁଜ୍ କରିବା? ଏସ୍ ଇଏସ୍ ୟୁଜ୍ କରିବା, ଯେତେବେଳେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଥିବ। ତେଣୁ ଏଠି ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଫର୍ମ ନୁହେଁ କି? ସବଜେକ୍ଟ, ଭର୍ବ ଆସିଲା, ତାପରେ ପ୍ରେଡିକେଟର ପାର୍ଟ ଅଲଗା ଆସିଲା। ଗ୍ରାସ୍ କ'ଣ ହବ? ଗ୍ରାସ୍କୁ ଆମେ କ'ଣ କହିବା? ଅବଜେକ୍ଟ କହିବାନି? ହେଲା ତ? Cows, goats and sheep plural ହେଇଗଲା, ସେଥିପାଇଁ ଇଟ୍ ହେବ। Cows, goats and sheep eat grass. ହେଲା? ତାହେଲେ ଆମେ ଏଠି ସବଜେକ୍ଟ ଦେଖିଲେ, ନମ୍ବର ଆଉ ପର୍ସନ ଅନୁସାରେ, ସେଇ ଅନୁସାରେ ଭର୍ବ ଏମାନେ ୟୁଜ୍ କରୁଛନ୍ତି ବା ନେଉଛନ୍ତି। ବୁଝିଗଲା କି? ଯିବା ଏବେ ନେକ୍ସଟ ପଏଣ୍ଟକୁ। କ'ଣ ଅଛି? If we change the sentences into the past tense, if we change the sentences into past tense, the verbs will be was. ଆଚ୍ଛା, ଯଦି ଆମେ ଅଲରେଡ଼ି ଜାଣିଛ ତମେ, ଯଦି ପ୍ରେଜେଣ୍ଟ ସିମ୍ପଲ, ସରି, ପ୍ରେଜେଣ୍ଟ ଟେନ୍ସଟା ଯଦି ପାଷ୍ଟ ଟେନ୍ସକୁ ଚେଞ୍ଜ ହେଉଛି, ଯୋଉଠି is ଥିବ ସେଟା କ'ଣ ଆସିବ? ଯୋଉଠି ଆମ୍ ଥିବ ସେଟା କ'ଣ ହବ? ୱାଜ୍ ହବ। I am, I was ହବ ନା I were ହବ? I was ହବ। ହେଲା? ୱାଜ୍ ମଧ୍ୟ ଯେତେବେଳେ ପାଷ୍ଟ ଟେନ୍ସ ହେଇଯିବ, ସେତେବେଳେ ଆଇ ପାଖରେ ୱାଜ୍ ଲାଗିବ, ଆଉ ହି ପାଖରେ ମଧ୍ୟ, ଆଉ ସବୁ ସିଙ୍ଗୁଲାର ପାଖରେ ମଧ୍ୟ ୱାଜ୍ ୟୁଜ୍ ହେବ ପାଷ୍ଟ ଟେନ୍ସ। କିନ୍ତୁ ପ୍ରେଜେଣ୍ଟ ଟେନ୍ସଟାକୁ ତୁମକୁ ଦେଖିବାକୁ ପଡ଼ିବ। ଓକେ, ସୋ ଆମ୍ ଆଉ is ଯୋଉଠି ଥିବ, ଆମ୍ ଆଉ is ଯୋଉଠି ଥିବ ପ୍ରେଜେଣ୍ଟ ଟେନ୍ସରେ, ସେ ଯଦି ପାଷ୍ଟ ହେବ ତାହେଲେ ସେଠି ୱାଜ୍ ହେବ। ଯୋଉଠି ଆର୍ ଥିବ ପ୍ରେଜେଣ୍ଟ ଟେନ୍ସରେ, ସେଇଟା କ'ଣ ହେଇଯିବ? ୱେର୍ ହେଇଯିବ। ଇଟ୍ ଥିଲେ, ଇଟ୍ ଆଉ it's ଥିଲେ ଏଟ୍ ହେଇଯିବ। ହଁ କି? ହେଲା? ଓକେ, ତାହେଲେ ଏବେ ଆମେ ପଏଣ୍ଟସ୍ ପଢ଼ିବା, ମିନ୍ସ ରୁଲ୍ସ ପଢ଼ିବା, different rules of subject verb agreement. ଆମେ ଏବେ ଜାଣିଗଲେ ପର୍ସନ୍ କ'ଣ, ନମ୍ବର କ'ଣ, ସିଙ୍ଗୁଲାର ସବଜେକ୍ଟ କ'ଣ, ସିଙ୍ଗୁଲାର ଭର୍ବ କ'ଣ, ପ୍ଲୁରାଲ ସବଜେକ୍ଟ କ'ଣ, ପ୍ଲୁରାଲ ଭର୍ବ କ'ଣ ଏବଂ ସିଙ୍ଗୁଲାର ସବଜେକ୍ଟ ପ୍ଲୁରାଲ ଭର୍ବ ନେବ, plural, sorry, singular subject singular verb ନେବ and plural subject plural verb ନେବ। ବା ମାନେ ସିଏ କ'ଣ ଧରିକି ଯିବ ନା କ'ଣ? ଆମେ ସେଣ୍ଟେନ୍ସରେ ୟୁଜ୍ କରିବା, ଲେଖିବା ସିଙ୍ଗୁଲାର ସବଜେକ୍ଟ, ତାପରେ ଆମେ ସିଙ୍ଗୁଲାର ଭର୍ବ ହିଁ ୟୁଜ୍ କରିବା। ହେଲା? ସୋ ଆମେ ଏବେ ଯେଉଁଟା ବେସିକ୍ ଜିନିଷ ଥିଲା, ଆମେ ସେଇଟା ଜାଣିଲେ। ଏବେ ଦେଖିବା କ'ଣ ଆମର ରୁଲ୍ସ କ'ଣ ଅଛି। ତିନିଟା ସେକ୍ସନ୍ ତୁମର ଅଛି ଏ ଚାପ୍ଟରରେ। ତୁମର ତିନିଟା ସେକ୍ସନ୍ ଅଛି। ତିନିଟା ସେକ୍ସନ୍ରେ ସେ section wise different different rules ଦେଇଛି ଆଉ ବହୁତ ସୁନ୍ଦର ଭାବରେ ଦେଇଛି ତୁମର ବହିରେ ଏଇ ଚାପ୍ଟରଟି। ତେଣୁ ବୁକ୍ରୁ ପଢ଼ିବା। First point is, first number rule, the verbs used after an introductory there have to agree with the noun, the real subject coming after them. ଆଚ୍ଛା, ଫାର୍ଷ୍ଟ ମୁଁ କହିଲି କି ଯେତେବେଳେ ମୁଁ କହିଲି there is କ'ଣ, there is a cat, there is a cat under the table, there is a cat under the table. ପିଲାମାନେ, ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ ସେ? There is a cat under the table, subject କିଏ? କିଏ? ଦୀପଙ୍କର। ବସ। ସୌମ୍ୟ, ସୌମ୍ୟ, ଶୁଭଙ୍କର।
ବସ। ଶୁଭମ, ଅନିଲ, କଣ ଶୁଭମ, ବର୍ଷା, ରାଜଲକ୍ଷ୍ମୀ, ବସ। ଦେଖ, ବସ। ଆମେ ଏଇ ସେଣ୍ଟେନ୍ସରେ ପିଲାମାନେ ଆମେ ସବଜେକ୍ଟ କ'ଣ ପଢ଼ିଥିଲୁ? ସେଣ୍ଟେନ୍ସରେ ଯାହା ବିଷୟରେ କୁହାଯାଇଥିବ ସେ ହେଉଛି ସବଜେକ୍ଟ ଏବଂ ସବଜେକ୍ଟ ବିଷୟରେ ଯାହା କୁହାଯାଇଥିବ ସିଏ ହେଲା ପ୍ରେଡିକେଟ୍। ହଁ କି ନାହିଁ? ଆଚ୍ଛା, ଆଉ କ'ଣ କହିଥିଲେ? ଯଦି ତମେ ସବଜେକ୍ଟ ଜାଣିପାରୁନ, ସେଣ୍ଟେନ୍ସରେ ଯଦି ସବଜେକ୍ଟ ତମେ ଜାଣିପାରୁନ କିଏ ଅଛି, କନଫ୍ୟୁଜନ୍ ଆସୁଛି, ତମେ ସେଠି କ'ଣ କରିବ? କ୍ୱେଶ୍ଚିନ୍ କରିବ। What or who, what or who use କରିକିରି କ୍ୱେଶ୍ଚିନ୍ କରିବ। What is there? What is there? ଆଚ୍ଛା, ଓଡ଼ିଆରେ ବି ତମେ କହିପାରିବ, ହେଲା। What is there under the table? Under the table. What is there under the table or what is under the table? କ'ଣ ହବ? A cat is there. A cat, there is a cat under the table. ତାହେଲେ ଆମେ ଏଇ ସେଣ୍ଟେନ୍ସରେ ପିଲାମାନେ କାହା ବିଷୟରେ କହିଛେ? ଟେବୁଲ ବିଷୟରେ କହିନେ, କ୍ୟାଟ୍ ବିଷୟରେ କହିଛେ। ଆଉ ସେ କ'ଣ କରୁଛି କହିଛେ? ଟେବୁଲ ତଳେ ସେ ଅଛି, ଅଣ୍ଡର the table. Cat ଗୋଟେ ଟେବୁଲ ତଳେ ଅଛି। ଆମେ ଟେବୁଲ ବିଷୟରେ କହିନେ କି ଟେବୁଲ ତଳ ବିଷୟରେ କହିନେ, ଆମେ କ୍ୟାଟ୍ ବିଷୟରେ କହିଛେ। ହଁ, ବୁଝିପାରୁଛ କି ନାହିଁ? So a cat is subject. A cat is subject. ଆଉ ବାକି ଗୁଡ଼ା ରହିଲା ତମର ପ୍ରେଡିକେଟ୍। ବୁଝିପାରିଲ? Is, under the table, ଏଗୁଡ଼ା ସବୁ ଆମର ରହିଲା ପ୍ରେଡିକେଟ୍ ପାର୍ଟ। ତେଣୁ ସେଣ୍ଟେନ୍ସରେ ଯାହା ବିଷୟରେ ମୁଁ କହିଲି ରାସ୍ତାରେ ଗୋଟେ ଘୋଡ଼ା ଦୌଡ଼ୁଛି, ତମେ ମୁଁ କହିଲି ପିଲାମାନେ, ସେଣ୍ଟେନ୍ସରେ ବାକ୍ୟରେ କାହା ପାଇଁ, କାହା ବିଷୟରେ କୁହାହେଇଛି? ଘୋଡ଼ା ବିଷୟରେ ହିଁ କୁହାହେଇଛି। ଘୋଡ଼ା ବିଷୟରେ କୁହାହେଇଛି। ଆଚ୍ଛା, ଟେବୁଲ ଉପରେ ଗୋଟେ ବହି ଅଛି। ଟେବୁଲ ବିଷୟରେ କହିଲି ନା ବହି ବିଷୟରେ କହିଲି? ବହି ବିଷୟରେ କହିଲି ତ। ଠିକ୍ ସେଇଭଳି ଆମେ ଓଡ଼ିଆରେ ତମେ ଭାବି ଦେଉଛ, ଓଡ଼ିଆରେ ପ୍ରଶ୍ନ ତମେ କରିପାରିବ। ଯଦି ଇଂଲିଶରେ ପ୍ରଶ୍ନ ନ କରିପାରିବ, ଓଡ଼ିଆରେ ପ୍ରଶ୍ନ କରିକି ବୁଝିପାରିବ। ଭାବିବ ଯେ ସେଣ୍ଟେନ୍ସରେ ଆକ୍ଚୁଆଲି କାହା ବିଷୟରେ କୁହାଯାଇଛି, ହେଲା। ଆଚ୍ଛା, ଯଦି ଏଇଭଳି ସେଣ୍ଟେନ୍ସ ଯଦି ଥିବ, ଦେୟାରରୁ ଷ୍ଟାର୍ଟ ହେଇଥିବ, ଏଇଠି କନଫ୍ୟୁଜନ୍ ହୁଅନ୍ତି ଯେ ପିଲା ସବଜେକ୍ଟ ଆକ୍ଚୁଆଲି କିଏ ବୋଲି। ବୁଝିପାରୁଛ? ଯଦି ଦେୟାରରୁ ଷ୍ଟାର୍ଟ ହେଇଥିବ ସେଣ୍ଟେନ୍ସଟି, ତ ଏଇ ଯେଉଁ ପଏଣ୍ଟ ଆମର ସେଇ ବିଷୟରେ ହିଁ ଅଛି। Verbs used after an introductory there. Introductory there ମାନେ ସେଣ୍ଟେନ୍ସର ଆରମ୍ଭରୁ ଯଦି there ଅଛି। ଆମେ କ'ଣ ଦେଇଥିଲେ sentence? There is a cat under the table. There is a cat under the table. ଏଇଠି ପ୍ରଥମେ ଦେଖ, ଏଇ ସେଣ୍ଟେନ୍ସ କୋଉଥିରେ ଆରମ୍ଭ ହେଇଛି? There. କିନ୍ତୁ ରିଅଲ ସବଜେକ୍ଟ କିଏ ସେ? A cat. A cat singular ନା ପ୍ଲୁରାଲ? ତାହେଲେ ଏଇ ଯୋଉ ଦେୟାର ପରେ ଭର୍ବଟି ଆସୁଛି, ଇଏ ଯାହା ଥିବ ସେଇ ଅନୁସାରେ ହବ। ଇଏ ସିଙ୍ଗୁଲାର ଅଛି, ଇଏ ତେଣୁ ସିଙ୍ଗୁଲାର ଯିବ। ଆଉ ଏ କ୍ୟାଟ୍ ହେଉଛି third person singular number. I, we, you, ୟୁକୁ ଛାଡ଼ିଦେଲେ ଆଉ ଯାହା ରହିଲା ଦୁନିଆରେ ସବୁ ଆସିବ ଥର୍ଡ ପର୍ସନରେ। ତମକୁ ସେଥିରୁ ବାଛିବାକୁ ପଡ଼ିବ କିଏ ସିଙ୍ଗୁଲାର, କିଏ ପ୍ଲୁରାଲ ବୋଲି, ହେଲା। You have to identify, you have to recognize which noun is in singular form, which noun is in plural form. ତମେ ସେଇଟା ବାଛିବାକୁ ପଡ଼ିବ। ତେଣୁ I, we, you, ୟୁକୁ ବାହାର କରିଦେଲେ ବା ଛାଡ଼ିଦେଲେ ଆଉ ଯାହା ରହିଲା, ତେଣୁ ଏ କ୍ୟାଟ୍ ମଧ୍ୟ ଥାର୍ଡ ପର୍ସନ କ୍ୟାଟେଗୋରୀରେ ଆସିବ। ତ ଥାର୍ଡ ପର୍ସନ ଯଦି ହେଲା, ଇଏ ସିଙ୍ଗୁଲାର ଅଛି ନା ପ୍ଲୁରାଲ ଅଛି? ସିଙ୍ଗୁଲାର ଅଛି। ଯଦି ସିଙ୍ଗୁଲାର ଅଛି, ଭର୍ବ କ'ଣ ହବ? ସିଙ୍ଗୁଲାର ହବ, ସିଙ୍ଗୁଲାର ହବ। ତ is ମାନେ ଆମର ଧର ଥିବ is କି ଆର୍, ତମେ କ'ଣ କରିବ? Is କରିବ। ଯଦି ଥିବ ୱାଜ୍ କି ୱେୟାର, କ'ଣ କରିବ? ୱାଜ୍ କରିବ। ତ ୱାଜ୍ କି ୱେୟାର ଯଦି ଥିବ, ତାହେଲେ ୱାଜ୍ କରିବ। ଯଦି ହାଜ୍ ଅର୍ have ଥିବ, କ'ଣ କରିବ? ହାଜ୍ କରିବ, ହାଜ୍ କରିବ। ବୁଝିପାରିଲ? ଯଦି ସପୋଜ ତମକୁ ବ୍ରାକେଟରେ ଦେଇଥିବ ଡୁ ଅର୍ ଡଜ୍, କ'ଣ କରିବ? ଡୁ କରିବ।
ସିଙ୍ଗୁଲାର ନାଉନ୍ ପରା। କ'ଣ କରିବ? ଯଦି ଥିବ ରନ୍ ଅର୍ ରନ୍ସ ଥିବ, କ'ଣ କରିବ? ରନ୍ସ କରିବ। ହେଲା? ରନ୍ ଅର୍ ରନ୍ସ ଯଦି ଥିବ ତାହେଲେ କ'ଣ ହବ? ରନ୍ସ କରିବ। ତ ଆମେ ତାହେଲେ ଜାଣିପାରିଲେ ଯେ ଯଦି ସେଣ୍ଟେନ୍ସ ଗୋଟେ ଆରମ୍ଭ ହେଉଛି ଦେୟାରରୁ, ଆର ଅର୍ଥ ହେଉଛି ସେଇଆ ଇଣ୍ଟ୍ରୋଡକ୍ଟରୀ there. Introductory, introduction. ଆମେ ଯେତେବେଳେ କହୁଛେ ଇଣ୍ଟ୍ରୋଡକ୍ସନ୍ ମାନେ କ'ଣ? ପ୍ରଥମରୁ ଯେଉଁ ଜିନିଷ ଆମେ ଆରମ୍ଭ କରୁଛେ। ସୋ ସେଣ୍ଟେନ୍ସର ଆରମ୍ଭରୁ ଯଦି ଦେୟାର ରହିଲା, ତାହେଲେ ଭର୍ବକୁ, the verbs use after there, after an introductory there, ମାନେ ଦେୟାର ପରେ ଯେଉଁ ଭର୍ବ ଆସୁଛି, ଦେୟାର ପରେ ଯେଉଁ ଭର୍ବ ଗୁଡ଼ିକ ଆସିବ, ସେ କ'ଣ ହବ ନା they have to agree with the noun, the real subject ଯିଏ coming after them. Means ଯଦି ଦେୟାର ରହିଲା, ଭର୍ବର ପରେ ପିଲାମାନେ ଭର୍ବ ଜାଗା ଖାଲି ଥିବ। ସପୋଜ ତମକୁ ଏଠି ଦେଇଛି is ଅର୍ ଆର୍ ଦେବା ପାଇଁ, ଏଇଭଳି ସେଣ୍ଟେନ୍ସ ଆସିଲା, suppose there is or are ଏମିତି ତମକୁ ଦେଇଛି ଲେଖିବ ଏଥିରୁ a book on the desk, on the desk. ତାହେଲେ ଦେୟାର ରହିଲା ଏଠି, ଦେୟାର ପରେ ଭର୍ବ ତମେ ଲେଖିବ। ତ ଭର୍ବ ପରେ ହିଁ ଯିଏ ଥିବ ସିଏ ଯେଉଁ ନାଉନ୍ ବା ପ୍ରନାଉନ୍ କ'ଣ ଥିବ, ତାହେଲେ ସେଇଠି ହିଁ ସେଇଟା ହିଁ ରିଅଲ ସବଜେକ୍ଟ, ନାଉନ୍ ହିଁ ଥିବ। There is or are a book on the desk. ତେଣୁ ସେଣ୍ଟେନ୍ସ ଯଦି ଦେୟାରରୁ ଆରମ୍ଭ ହେଇଛି, ତାପରେ ଭର୍ବ ଲେଖା ହବ। ସେଇ ଭର୍ବ ପରେ ଯେଉଁ ନାଉନ୍ ବା ନାଉନ୍ ଫ୍ରେଜ୍ ଅଛି, ସେଇଟା ହିଁ ରିଅଲ ସବଜେକ୍ଟ ସେଇ ସେଣ୍ଟେନ୍ସର। This is the real subject of the sentence. Real subject ପାଇଗଲ? ଏ ବୁକ୍ ଅଛି ମାନେ ସିଙ୍ଗୁଲାର ନା ପ୍ଲୁରାଲ? ଏଠି is ହବ ନା ଆର୍ ହବ? ଜାଣିପାରିଲେ ଏଥର? ଯଦି ତାହେଲେ ଦେୟାରରୁ ସେଣ୍ଟେନ୍ସ ଆରମ୍ଭ ହେଉଛି, ଭର୍ବ ପରେ ଯିଏ ଥାଏ ସିଏ ହିଁ ହେଉଛି ସବଜେକ୍ଟ ସେଣ୍ଟେନ୍ସର, ରିଅଲ ସବଜେକ୍ଟ ହେଲା। ତାହେଲେ ଏଇ ସେଣ୍ଟେନ୍ସ ଦୁଇଟାକୁ ବୁଝିବା। There is or was a book. ତାହେଲେ ଏ ସେଣ୍ଟେନ୍ସରେ କିଏ ସେ? ବୁକ୍ ହିଁ ହେଉଛି, ଏ ବୁକ୍ ହେଉଛି ସବଜେକ୍ଟ। ତେଣୁ ତମେ ଯଦି ଆଣିବ ପ୍ରେଜେଣ୍ଟ ଟେନ୍ସରେ is ଆଣିବ, ପାଷ୍ଟ ଟେନ୍ସରେ ୱାଜ୍ ଆଣିବ। ଆଚ୍ଛା, there are or were four books. Real subject କିଏ ସେ? ଏଇ ସେଣ୍ଟେନ୍ସରେ ଫୋର୍ ବୁକ୍ସ ହେଲା ରିଅଲ ସବଜେକ୍ଟ। ଫୋର୍ ବୁକ୍ସ ମାନେ ସିଙ୍ଗୁଲାର ନା ପ୍ଲୁରାଲ ଅଛି? ପ୍ଲୁରାଲ, ବହୁବଚନ ଅଛି। ତ ବହୁବଚନ ଭର୍ବ ନବ ଯଦି ପ୍ରେଜେଣ୍ଟ ଟେନ୍ସରେ ଆର୍ ନବ, ପାଷ୍ଟ ଟେନ୍ସ ଯଦି ଥିବ। ତମକୁ ଆଉ କ'ଣ ଏକ୍ସାମରେ ଆର୍ ଅର୍ ୱେର୍ ପକେଇଥିବ କି? ସେ ତମକୁ ପକେଇଥିବ is ଅର୍ ଆର୍, ଗୋଟେ ସିଙ୍ଗୁଲାର ଗୋଟେ ପ୍ଲୁରାଲ। ନହେଲେ ପକେଇଥିବ ୱାଜ୍ ଅର୍ ୱେର୍। ଯଦି ପାଷ୍ଟ ଟେନ୍ସ ତମକୁ କରିବ ୱାଜ୍ ଅର୍ ୱେର୍, ତ ଗୋଟେ ସିଙ୍ଗୁଲାର ଗୋଟେ ପ୍ଲୁରାଲ। ତମେ ଆ ଭିତରୁ ଗୋଟେ ବାଛିକି କରିବ। ଦୁଇଟାକ ଦେଇନଥିବ ଆର୍, ତମକୁ ଏଠି ବୁଝିବା ପାଇଁ ଦେଇଛି ଦୁଇଟାକ ରାଇଟ୍ ଆନ୍ସର, କିନ୍ତୁ ଏକ୍ସାମରେ ପଢ଼ିଲା ବେଳେ ତମକୁ ଏମିତି ପଡ଼ିବ। ବୁଝିପାରୁଛ ତ? କ୍ଲିୟର? ତାହେଲେ ଏଇ ବୁଝିଗଲ ଏଥରକ ଏ ସେଣ୍ଟେନ୍ସଟି, ଏ ପଏଣ୍ଟଟି ବୁଝିପାରିଲ? ନେକ୍ସଟ ସେଣ୍ଟେନ୍ସକୁ ଯିବା, ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ କ'ଣ ଅଛି ଦେଖ। ନେକ୍ସଟ ପଏଣ୍ଟ ଅଛି when it ନା କାହାର ଫର୍ଷ୍ଟ ପଏଣ୍ଟରେ କାହାର ଡାଉଟ୍ ନାହିଁ ତ? ଆରେ ବୁଝିପାରିଲ ତ? ଦେୟାରୁ ଯଦି ସେଣ୍ଟେନ୍ସ ଆରମ୍ଭ ହେଉଛି, ତାପରେ ଭର୍ବ ଆସିଥାଏ, ଭର୍ବର ପରେ ହିଁ ରିଅଲ ସବଜେକ୍ଟ ଥାଏ। ତେଣୁ ତମକୁ ଯଦି ଭର୍ବ ଜାଗା ଫିଲ୍ଅପ୍ କରିବାର ଅଛି, ତ ପ୍ରଥମେ ତାପରେ ଯେଉଁ ନାଉନ୍ ବା ନାଉନ୍ ଫ୍ରେଜ୍ ଥିବ ତାକୁ ଦେଖିବ, ସେ ପ୍ଲୁରାଲ ଅଛି କି ସିଙ୍ଗୁଲାର ଅଛି, ତାପରେ ତମେ ଭର୍ବକୁ ଚୁଜ୍ କରିବ। Then second point is when it is used in the normal subject position. Normal subject position ଆମର କିଏ ସେ? ପ୍ରଥମରୁ ହିଁ ସବଜେକ୍ଟ। ସାଧାରଣତଃ ଆମେ ବାକ୍ୟ ଯେତେବେଳେ ଲେଖିଥାଉ, ସାଧାରଣତଃ ଆମେ ସବଜେକ୍ଟ ତ ପ୍ରଥମରୁ ହିଁ ଲେଖିଥାଉ। ସେଇଥିପାଇଁ ତ ତମେ ଜାଣିପାରିଲନି, ବୁଝିପାରୁଛ ତ? ଦେୟାରୁ ସେଣ୍ଟେନ୍ସ ଆରମ୍ଭ ହେଇଥିଲା, କିନ୍ତୁ କ'ଣ ସବୁବେଳେ ମାନେ ଅଛି ସବଜେକ୍ଟରୁ ଆରମ୍ଭ ହେବ ବୋଲି? ଡିଫରେଣ୍ଟ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ଅଛି, ଆମେ ଅଲରେଡ଼ି ବି ପଢ଼ି ସାରିଛେ। ଇମ୍ପରେଟିଭରେ କ'ଣ ସବଜେକ୍ଟ ଆସୁଛି? ଆସୁନି। ଏକ୍ସକ୍ଲାମେଟରୀରେ ବି ଆସୁନି, ହଁ କି ନାହିଁ? ତେଣୁକରି ପ୍ରଥମରୁ ଆସୁନି। ସୋ ଡିଫରେଣ୍ଟ ଆମେ କିନ୍ତୁ ସାଧାରଣତଃ ସବଜେକ୍ଟର ପୋଜିସନ୍ କହିଲେ କେଉଁଟା ବୁଝୁ? ବାକ୍ୟର ଆରମ୍ଭ ହିଁ ବୁଝିଥାଉ, ବିଗିନିଂ ହିଁ ବୁଝିଥାଉ। ତେଣୁ ଯେତେବେଳେ ସେଇ ସବଜେକ୍ଟ ପୋଜିସନରେ, ଅର୍ଥାତ୍ ବାକ୍ୟର ଆରମ୍ଭରୁ ଇଟ୍ ଥିବ, ଯେମିତି ଦେୟାର ଥିଲା ସେଇ ସେଣ୍ଟେନ୍ସରେ, ସେମିତି ଯଦି ବାକ୍ୟର ଆରମ୍ଭରୁ ଇଟ୍ ଥିବ, when it is used in normal subject position to make a statement about Time, distance, weather, the verb is always singular. That is is or was. It ତ ଆମେ ସିଙ୍ଗୁଲାରରେ ବି ଏମିତିରେ ନଉ। ଆରେ, ଏମିତି ବି ଆମେ ସିଙ୍ଗୁଲାରରେ ନଉ ନା ନାହିଁ? କିନ୍ତୁ ଇଟ୍କୁ ନେଇକିରି ଆମେ ଯଦି କହିବା it is a book, it is a book, it ମଧ୍ୟ ସିଙ୍ଗୁଲାର। କିନ୍ତୁ ଏଠି ସେ କହିଛି it is used normal subject position to make a statement about time, distance, weather. ଯଦି ସମୟ ବିଷୟରେ କୁହାଯାଉଥିବ, ଡିଷ୍ଟାନ୍ସ ବିଷୟରେ କୁହାଯାଉଥିବ, ୱେଦର ବିଷୟରେ କୁହାଯାଉଥିବ, ତାହେଲେ verb is always singular. It are କେବେ ତମେ ଶୁଣିଛ? ତେଣୁକରି it is or was ଆମେ ୟୁଜ୍ କରିବା। ଏଠି ଦେଖ, it is 10 past 12. ଏ କାହା ବିଷୟରେ କହିଲା? ଟାଇମ୍ ବିଷୟରେ। 10 ପାଷ୍ଟ 12 ମାନେ କ'ଣ? 10 ପାଷ୍ଟ, 12ଟା ବାଜିକି 10 ମିନିଟ୍ ହେଇଯାଇଛି। ଆରେ, ଘଣ୍ଟା ଟାଇମ୍ ଜାଣିଛ? ହାଫ୍ ପାଷ୍ଟ 10। ସପୋଜ ମୁଁ କହିଲି କି half past 10. Half past 10 ମାନେ କ'ଣ? ହାଫ୍ ମାନେ କ'ଣ? ଅଧା। ତ କାହାର ଅଧା? 10ର ଅଧା। ଟାଇମ୍କୁ ଦେଖିଲେ 10:30 ହେଇଛି। 10:30, ଗୋଟେ ଘଣ୍ଟାର ଅଧା ପଳେଇଛି, 30 ମିନିଟ୍ ପଳେଇଛି। ତେଣୁ 10ଟା ବାଜିକି 30 ମିନିଟ୍ ହେଇଛି, 10:30। ବୁଝିପାରିଲ? Half past 10. Quarter past 10 କ'ଣ ହବ? Quarter past. ଆଚ୍ଛା, ଦେଖ, ଏତିକି ଆମେ କ'ଣ କହିବା? ଗୋଟେ ଘଣ୍ଟାର ଅଧା ତ। ତ ଯେତେବେଳେ ଏଇଠୁ ମିନିଟ୍ ଘଣ୍ଟା ଆସିକି ଏଠି ପହଞ୍ଚି ଯାଉଛି, ଆଉ ତମେ କିଛି ବି ହେଇଥାଉ, 2, 3, 9 ଯାହା ବି ହେଇଥାଉ, ତ ଆମେ କହିବା 9:30, 10:30 ଏମିତି କହୁଛେ ନା, ବା 10:30, 12:30, 2:30 ଏମିତି କହୁଛେ। That is half past, ମାନେ 2ଟା ବାଜି ସାରିକି ଆହୁରି 30 ମିନିଟ୍ ହେଇ ସାରିଛି। କ୍ୱାର୍ଟର ପାଷ୍ଟ କହିଲେ, କ୍ୱାର୍ଟର ମାନେ ଚାରି ଭାଗରୁ ଭାଗ। ତ ଚାରି ଭାଗରୁ ଏତକ ହେଲା quarter. One quarter, two quarter, three quarter, four quarter, ମାନେ 15 ମିନିଟ୍ ଲେଖା। ଆରେ ହଁ କି ନାହିଁ? କ୍ୱାର୍ଟର ମିନ୍ସ 15 ମିନିଟ୍ ଲେଖା। ଯଦି ମୁଁ କହିଲି କ୍ୱାର୍ଟର ପାଷ୍ଟ 10, ତାହେଲେ କ'ଣ ହେବ? 10ଟା ବାଜି 15 ମିନିଟ୍ ହେଇସାରିଛି। କ୍ୱାର୍ଟର ଟୁ 10 କହିଲେ 10ଟାକୁ 15 ମିନିଟ୍ ବାକି ଅଛି, 10ଟା ବାଜିବାକୁ 15 ମିନିଟ୍ ବାକି ଅଛି। ବୁଝିପାରିଲ? ବୁଝିପାରିଲନି? ବୁଝିପାରିଲ ନାହିଁ? ଆଚ୍ଛା, ହାଫ୍ ପାଷ୍ଟ 10, ହାଫ୍ ପାଷ୍ଟ ହେଇଯାଇଛି। 10ଟା ବାଜିବା ପରେ ପୁଣି ହାଫ୍ ବି ପାଷ୍ଟ ମାନେ କ'ଣ? ଅତୀତ। 10ଟା ହେଇଛି, ପୁଣି ଆହୁରି 30 ମିନିଟ୍ ହେଇସାରିଛି, 10:30, 10:30. Quarter past 10 ମାନେ 10ଟା ହେଇଛି, ପୁଣି ଆହୁରି କ୍ୱାର୍ଟର ପଳେଇ ଯାଇଛି, କ୍ୱାର୍ଟର ମିନିଟ୍ସ ପଳେଇ ଯାଇଛି, ମିନ୍ସ ଗୋଟେ ଘଣ୍ଟାର ଚାରି ଭାଗରୁ ଭାଗେ ପଳେଇ ଯାଇଛି, ମାନେ 60 ମିନିଟ୍ର ଚାରି ଭାଗରୁ ଭାଗେ 15 ମିନିଟ୍ ପଳେଇ ଯାଇଛି, ମାନେ 10ଟା 15 ହେଇ ସାରିଛି। That is quarter past 10. ସେମିତି କ୍ୱାର୍ଟର ଟୁ 10 ଯଦି ମୁଁ କହିବି, 10ଟା ବାଜିବାକୁ 15 ମିନିଟ୍ ବାକି ଅଛି। ବୁଝିପାରୁଛ? ହାଫ୍ ଟୁ 10 ତ ନର୍ମାଲି କୁହାଯାଏନି, କାହିଁକିନା ହାଫ୍ ପାଷ୍ଟ 10, 10:30, ନହେଲେ 9:30 ଆମେ କହିବା। ଯଦି 10ଟାକୁ ଅଧଘଣ୍ଟା ଥିବ, ଆମେ କ'ଣ 10ଟାକୁ ଅଧଘଣ୍ଟା ବାକି ଅଛି ବୋଲି କହିବା କି? 9:30 ହିଁ କହିବା, 9:30 ହିଁ କହିବା। କିନ୍ତୁ ଏ କ୍ୱାର୍ଟରଟା ଯେଉଁ quarter to 10, quarter past 10 ତମେ କହିପାରିବ। ବୁଝିପାରୁଛ? ତାହେଲେ ଏଇଠି ଆମକୁ କ'ଣ କହିଲା? It was 10 past 12. 10 past 12, ତା ମାନେ 10 ମିନିଟ୍ସ ପାଷ୍ଟ ହେଇଯାଇଛି, 12ଟା 10 ହେଇଯାଇଛି। ବୁଝିପାରୁଛ? 10 past 12. Okay, ତାହେଲେ ଏଇଠି ଟାଇମ୍ ବିଷୟରେ କହିଲା। କ'ଣ ହେଲା? ଇଟ୍ ପ୍ରଥମରୁ ଅଛି, କ'ଣ ଆସିବ? ଇଜ୍ ଆସିବ, ନହେଲେ ୱାଜ୍ ଆସିବ, ସିଙ୍ଗୁଲାର ଭର୍ବ ଆସିବ। ସେମିତି it is 2 miles to beach or it was 2 miles to beach. ବୁଝିପାରିଲ? ତ ଏ ଡିଷ୍ଟାନ୍ସ ବିଷୟରେ କହିଲା। ଏଠି ଟାଇମ୍ ବିଷୟରେ କହିଲା ବେଳେ ସେଣ୍ଟେନ୍ସରେ, ଏଠି ଡିଷ୍ଟାନ୍ସ ବିଷୟରେ କହୁଛି। ସେଥିପାଇଁ ଇଜ୍, ଇଟ୍ ଯେତେବେଳେ ପ୍ରଥମରୁ ଅଛି ଆମର, ଇଜ୍ ତମେ ଆଣିବ, ନହେଲେ ୱାଜ୍ ଆଣିବ। ଆମେ ନର୍ମାଲି ଗୋଟେ ସେଣ୍ଟେନ୍ସ ବହୁତ ଥର ଆମେ କହିଛେ, it is raining, it rained, it was raining. ଆମେ ସବୁବେଳେ ମ୍ୟାକ୍ସିମମ୍ ଏଠି କ'ଣ it is raining ଆମେ ନର୍ମାଲି କହିଥାଉ। So it is raining heavily or it was raining heavily. ବର୍ଷା ୱେଦର ବିଷୟରେ କହିଲା, ଇଏ ପାଗ ବିଷୟରେ କହିଲା। ତାହେଲେ ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ୱେଦର ଇଏ ବିଷୟରେ ଯଦି ଗୋଟେ ସେଣ୍ଟେନ୍ସ କହୁଛି, ଆରମ୍ଭ ହେଉଛି ଇଟ୍ରୁ, ତାହେଲେ ସିଙ୍ଗୁଲାର ଭର୍ବ ହିଁ ୟୁଜ୍ ହେବ। ହେଲା?
Next point. Next point କ'ଣ ଅଛି? When a plural number applies to distance, time, weights or amounts of money and represents a single figure or quantity, it is treated as singular and it takes a singular verb. When a plural number, ମନେ ରଖୁଥାଅ, there ରୁ start ହେଲେ verb ପରେ ଯୋଉଟା ଅଛି ସେଇଟା ହିଁ ରିଅଲ ସବଜେକ୍ଟ, ତା ଅନୁସାରେ ତମେ verb change କରିବ। ଯଦି ଟାଇମ୍, ଡିଷ୍ଟାନ୍ସ, ୱେଦର ବିଷୟରେ ସେଣ୍ଟେନ୍ସରେ ଦିଆହେଇଛି ଏବଂ ଇଟ୍ ଅଛି, ତମେ is or was ବା ସିଙ୍ଗୁଲାର ଭର୍ବ ହିଁ ୟୁଜ୍ କରିବ। ଦୁଇଟା ପଏଣ୍ଟ ପଢ଼ିଲେ। Third point, when a plural number applies to a distance, ଯଦି ଗୋଟେ ପ୍ଲୁରାଲ ନାଉନ୍ ବା ସରି, ପ୍ଲୁରାଲ ନମ୍ବର, ସଂଖ୍ୟା ଯଦି ଆମେ ଆପ୍ଲାଏ କରୁଛେ ଡିଷ୍ଟାନ୍ସକୁ ବୁଝେଇବା ପାଇଁ, ଡିଷ୍ଟାନ୍ସ ବିଷୟରେ କହିବା ପାଇଁ, ଟାଇମ୍ ବିଷୟରେ କହିବା ପାଇଁ, ୱେଟ୍ସ ବିଷୟରେ, ଓଜନ ବିଷୟରେ କହିବା ପାଇଁ, ଆମାଉଣ୍ଟସ୍ ଅଫ୍ ମନି, ଟଙ୍କା ବିଷୟରେ କହିବା ପାଇଁ, and it represents a single figure or quantity, ଯଦି ଗୋଟେ ସିଙ୍ଗଲ ଫିଗର ଅର୍ କ୍ୱାଣ୍ଟିଟି ବୁଝାଉଛି, ତାହେଲେ it is treated as singular and it takes a singular verb. ବୁଝିପାରିଲ ତ? ଏଠି ଆମେ ଦେଖିଲେ 50 kilometers is not a long distance in these days of rapid travel. ତ 50 କିଲୋମିଟର, 50 ଗୋଟେ କ'ଣ ନମ୍ବର ଆସିଲା, ଏକ ବଚନ ବହୁ ନା ନମ୍ବର ନା ବହୁ ବଚନ ନମ୍ବର? ବହୁ ବଚନ ନମ୍ବର। 50, 50, ଏକରୁ ଅଧିକ ହେଇଗଲା, ବହୁ ବଚନ ନମ୍ବର। ସୋ ପ୍ଲୁରାଲ ନମ୍ବର ଆସିଲା 50, ଆପ୍ଲାଏ ହେଲା କୋଉଠିକି? ଡିଷ୍ଟାନ୍ସକୁ। କିଲୋମିଟର କ'ଣ ଡିଷ୍ଟାନ୍ସର ୟୁନିଟ୍ ତ, ଡିଷ୍ଟାନ୍ସ, ଦୂରତା। ହଁ, ତେଣୁ ଏଠି ଆମକୁ 50 କିଲୋମିଟର୍ସ ଆର୍ କହିବ ନାହିଁ, ଇଜ୍ ହିଁ କହିବ ବା ସିଙ୍ଗୁଲାର ତମେ ନେବ, singular verb. 50 kilometers is not a long distance in this days of rapid travel. ତ ଆଜିକାଲି ସମୟରେ କ'ଣ ଏଇ 50 କିଲୋମିଟର ଗୋଟେ ବଡ଼ ଦୂରତା ନୁହେଁ, ସାଙ୍ଗେ ସାଙ୍ଗେ ଯାଇ ତମେ ଅଧଘଣ୍ଟା 40 ମିନିଟ୍ରେ ବି ପହଞ୍ଚି ପାରିବ। ତେଣୁ ଏଠି ପ୍ଲୁରାଲ ନମ୍ବର ଆସିଲା ଏବଂ ଡିଷ୍ଟାନ୍ସରେ ଆମେ ୟୁଜ୍ କଲେ, ତାକୁ ଡିଷ୍ଟାନ୍ସକୁ ବୁଝିବା ପାଇଁ ତାକୁ ୟୁଜ୍ କଲେ, ତ ସେଠି ଆମେ ସିଙ୍ଗୁଲାର ଭର୍ବ ନେବା। 60 ଇୟର୍ସ, ଟାଇମ୍, ବର୍ଷ ଗୋଟେ କ'ଣ ଇୟର୍ ହେଉଛି ଟାଇମ୍, ଦିନ ମାନେ ଡେ, ମନ୍ଥ, ୱିକ୍, ଇୟର୍, ଇଏ ସବୁ କ'ଣ ସମୟ ତ ଟାଇମ୍କୁ ବୁଝିବା ପାଇଁ କଲା। 60 ଇୟର୍ସ, 60 ହେଲା କ'ଣ? Plural number. Plural number ଟାଇମ୍କୁ ବୁଝେଇଲା। 60 years are a long time ନା is a long time? Is a long time. ଆଚ୍ଛା, 2 kilos, 2 kilos weight ଆସିଲା। ୱେଟ୍ ଆସିଲା ଯେତେବେଳେ, 2 kilos of tea cost ₹600. ତାହେଲେ ଏଠି ଦୁଇ ଏକରୁ ଅଧିକ ଆସିଲା ମାନେ ବହୁବଚନ ନମ୍ବର, କିଲୋ ଆସିଲା ୱେଟ୍। ତ ଏଠି କଷ୍ଟ ଅଛି, ଭର୍ବ କିଏ ସେ? କଷ୍ଟ। ତେଣୁ ଖାଲି ଆମେ ଏସ୍ ଲଗେଇଲେ, ତାମାନେ ୟାର ଅର୍ଥ କ'ଣ? 2 କିଲୋ ଚାକୁ 600 ଟଙ୍କା। 2 kilos of tea cost ₹600. ତ ଏଠି କଷ୍ଟରେ କଷ୍ଟ ହେଲା ଭର୍ବ, ଏସ୍ ଆସିଲା। ଯେମିତି ଆମେ ଡଜ୍, ଗୋଜ୍, ରନ୍ସ ଆମେ ଏମିତି କରୁଛୁ, ସେମିତି କଷ୍ଟ ଭର୍ବରେ କଷ୍ଟ ଗୋଟେ ୟୁଜ୍ ହେଲା ଭର୍ବ ହେଇକି ଆଉ ଏସ୍ ଲାଗିଲା, ଭର୍ବ ଫାଇଭ୍ ଲାଗିଲା। କ'ଣ ପାଇଁ? ଯେହେତୁ 2 କିଲୋଜ ପ୍ଲୁରାଲ ନୁହେଁ, ସିଙ୍ଗୁଲାର ଆମେ ନେଲୁ, ଗୋଟେ ୟୁନିଟ୍ ନେଲୁ। 60 ଇୟର୍ସ ସିଙ୍ଗୁଲାର ନେଲୁ, 50 କିଲୋମିଟର୍ସ ସିଙ୍ଗୁଲାର ନେଲୁ, ସେଥିପାଇଁ ଏସବୁ ସିଙ୍ଗୁଲାର ଭର୍ବ ୟୁଜ୍, ମାନେ ଆମେ ଏଇଠି ସିଙ୍ଗୁଲାର ଭର୍ବ ହିଁ ୟୁଜ୍ କଲେ। ରୁଦ୍ର, ବୁଝିହେଉଛି? ସୌମ୍ୟ, ଠିକ୍ ଅଛି। ₹5 is not a big sum. 5 ଟଙ୍କା ଗୋଟେ ବଡ଼ ଆମାଉଣ୍ଟ ନୁହେଁ, ବେଶୀ ଟଙ୍କା କି ଏଇଟା ବେଶୀ ପରିମାଣ ହେଇଯାଉଛି। ସୋ 5 ରୁପିଜ୍ ଆସିଲା, ଫାଇଭ୍ ଏକରେ ବହୁ ବଚନ ନମ୍ବର, ରୁପିଜ୍ ମଧ୍ୟ ପ୍ଲୁରାଲରେ ଅଛି, କିନ୍ତୁ ତଥାପି ଆମେ ଏଟାକୁ ସିଙ୍ଗୁଲାର ନେବା। ବୁଝିପାରିଲ? କିନ୍ତୁ ମୁଁ ଯଦି କହିବି five notes are there ନା is there କହିବି? ଆର୍ କହିବା। ଫାଇଭ୍ ନୋଟ୍ସ ମାନେ ଟଙ୍କା ହେଲେ ବି ସେ କ'ଣ ହେଉଛି, ଗୋଟେ ଗୋଟେ ନୋଟ୍, କେତେ ଟଙ୍କିଆ ନୋଟ୍ ଅଛି ଆମେ ଜାଣିନୁ, ପାଞ୍ଚଟା ନୋଟ୍ ଅଛି, 1, 2, 3, 4, 5। କିନ୍ତୁ ଆମେ ଯେତେବେଳେ 5 ଟଙ୍କା କହୁଛେ, ଗୋଟେ ୟୁନିଟ୍ ଭାବରେ ଧରୁଛେ, ସିଙ୍ଗିଲ୍ ୟୁନିଟ୍। 50 କିଲୋମିଟର କହିଲେ ଏକ, ଦୁଇ, ତିନି, ଚାରି ଏମିତି କ'ଣ 50 କିଲୋମିଟର, ଏଇଠୁ ପର୍ଯ୍ୟନ୍ତ ଗୋଟେ ୟୁନିଟ୍ ଆମେ ଧରିଲେ। 2 କିଲୋ କହିଲେ ଗୋଟେ ୟୁନିଟ୍ ଧରିଲେ। ବୁଝିପାରୁଛ ତ? ଯେତେବେଳେ ପ୍ଲୁରାଲ୍ ନମ୍ବର ଥାଇକି ତମର ଟାଇମ୍, ଡିଷ୍ଟାନ୍ସ, ମନି ଏସବୁ ଜିନିଷକୁ ମାନେ ରିପ୍ରେଜେଣ୍ଟ କରୁଛି ଗୋଟେ ସିଙ୍ଗିଲ୍ ୟୁନିଟ୍ ହିସାବରେ, ସେତେବେଳେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ସିଦ୍ଧାନ୍ତ ବୁଝି ହେଉଛି? ଆଶା ବୁଝି ହେଉଛି ପିଲାମାନେ? ହଁ, ଠିକ୍ ଅଛି। ଓକେ, ନେକ୍ସଟ ପଏଣ୍ଟ କ'ଣ ଅଛି ଦେଖିବା। ତିନି number, if two nouns joined by and or are regarded as a single object or notion, the verb is singular. ଏଇଟା ଗୋଟେ ବହୁତ ବଢ଼ିଆ ପଏଣ୍ଟ ଆଣ୍ଡ ଏଥିରୁ କ୍ୱେଶ୍ଚିନ୍ ଯେମିତି ହେଲେ ଗୋଟେ ଆସିଥାଏ ପିଲାଙ୍କୁ କନଫ୍ୟୁଜ୍ କରିବା ପାଇଁ। ଯେମିତି ହେଲେ ଗୋଟେ ଆସିଥାଏ ପିଲାମାନେ, ଯେମିତି ହେଲେ ମ୍ୟାକ୍ସିମମ୍ ଟାଇମ୍ ଆସେ। If two nouns, ଆମେ ନର୍ମାଲି କ'ଣ ଭାବିଥାଉ? ଆଣ୍ଡ ଦ୍ୱାରା ଜଏଣ୍ଟ ହେଲା ମାନେ ପ୍ଲୁରାଲ ହେଇଯିବ। Ram and Shyam, Sita and Mita, book and pen, pen and pencil ଯଦି ଆମେ କରୁଛେ ବା ପେନ୍ସ ଆଣ୍ଡ ପେନସିଲ୍ସ, ତ ସେଠି ଆମେ କ'ଣ କରୁଛେ? ପ୍ଲୁରାଲ ହିଁ ନେଉଛେ, ବହୁତ ନେଉଛେ। କିନ୍ତୁ ଏଠି ସେ କହୁଛି ସିଙ୍ଗୁଲାର। କେତେବେଳେ ସିଙ୍ଗୁଲାର? ପ୍ଲୁରାଲ ବି ହେବ, କିନ୍ତୁ ଏ ପଏଣ୍ଟରେ ଆମେ ସିଙ୍ଗୁଲାର କରିବା। If two nouns joined by and, joined by and, if two nouns, ଦୁଇଟା ନାଉନ୍ ରହିଲା, ଜଏଣ୍ଟ ହେବ କାହା ଦ୍ୱାରା? ଜଏନ୍ର କାମ କାହାର? ଜଏନ୍ କରିବା କାମ କାହାର? କଞ୍ଜଙ୍କସନ୍ର। ଆଣ୍ଡ ଗୋଟେ କଞ୍ଜଙ୍କସନ୍ ହେଲା, ଦୁଇଟାକୁ ଜଏନ୍ କଲା। ଏଠି ଗୋଟେ ନାଉନ୍ ରହିଲା ଆଉ ଏଠି ଗୋଟେ ନାଉନ୍ ରହିଲା। So noun plus noun means and. ହଁ, joined by and are regarded as a single object. ଯେମିତି ଆମେ ଏଠି ସିଙ୍ଗିଲ୍ 5 ରୁପିଜ୍, 5 ଟଙ୍କା, 2 କିଲୋ, 50 କିଲୋମିଟର, 50 ମିନିଟ୍ ଆମେ ଯେମିତି ଗୋଟେ ୟୁନିଟ୍ ଭାବରେ ଧରୁଥିଲେ, ଠିକ୍ ସେଇଭଳି ଭାବରେ ଏଇଟା କ'ଣ ହେବ? ଯଦି ତମେ ସିଙ୍ଗିଲ୍ ଅବଜେକ୍ଟ, ଗୋଟେ ସିଙ୍ଗିଲ୍ ନୋସନ୍, ସିଙ୍ଗିଲ୍ ମାନେ ଥଟ୍, ଗୋଟିଏ ଜିନିଷ ବୋଲି ଧରୁଛ, ଆଣ୍ଡ ଦ୍ୱାରା ଦୁଇଟା ଜଏଣ୍ଟ ହେଇଛି, ଅଲଗା ଅଲଗା ନାଉନ୍, ବଟ୍ ତମେ ତାକୁ ସୌମ୍ୟ, ବଟ୍ ତମେ ତାକୁ କ'ଣ କରିବ? ଗୋଟିଏ ଅବଜେକ୍ଟ ହିସାବରେ ଧରିବ। ତାହେଲେ ତମେ ସେଇଟାକୁ ସିଙ୍ଗୁଲାର, ଗୋଟେ ଅବଜେକ୍ଟ ହେଲା ମାନେ କ'ଣ ହବ? ସିଙ୍ଗୁଲାର। ତେଣୁ ଅବଭିୟସଲି ଭର୍ବ କ'ଣ ହବ? ସିଙ୍ଗୁଲାର। ଆଚ୍ଛା, କେମିତି ଦୁଇଟା ଜିନିଷ ଆଣ୍ଡ ଦ୍ୱାରା ଜଏଣ୍ଟ ହେଉଛି, ଜଏନ୍ ହେଉଛି ଆଣ୍ଡ ଆମେ କହୁଛେ କି ତାକୁ ସିଙ୍ଗୁଲାର? ଦେଖିବା, ବୁଝିବା ଏଇଟା। ଆର କିଛି ଟ୍ରିକ୍ ନାହିଁ ପିଲାମାନେ, ଆମକୁ କିନ୍ତୁ ଏମିତି ହିଁ ବୁଝିବାକୁ ପଡ଼ିବ। ବ୍ରେଡ୍ ଆଉ ବଟର, ସବଜେକ୍ଟ ଆକ୍ଚୁଆଲି କିଏ? "Bread and butter is my favourite breakfast" sentence ଦେଲା। ସବଜେକ୍ଟ ଆକ୍ଚୁଆଲି କିଏ ସେ? Bread and butter is subject. ୟା ଅନୁସାରେ ଭର୍ବ ହବ। ତ ଦୁଇଟା ଜିନିଷ ଅଛି ମାନେ ଆମେ ଭର୍ବ କ'ଣ କରିବା କଥା? ପ୍ଲୁରାଲ କରିବା କଥା। ବଟ୍ is ଅଛି ମିନ୍ସ ଏଠି ସିଙ୍ଗୁଲାର ଅଛି। ତ ଇଏ ହେଲା ସବଜେକ୍ଟ, ଏମାନେ ହେଲେ ସବଜେକ୍ଟ, ଇଏ ହେଲା ଭର୍ବ, କିନ୍ତୁ ସିଙ୍ଗୁଲାର ଭର୍ବ ଅଛି। କାହିଁକି? ତମେ କହିପାରିବ, ବ୍ରେଡ୍ ତ ଗୋଟେ ଜିନିଷ, ବଟର ତ ଗୋଟେ ଜିନିଷ, ଦୁଇଟା ଜିନିଷ ଅଲଗା ଅଲଗା ଜିନିଷ ଯୋଡ଼ା ହେଲା ଆଣ୍ଡ ଦ୍ୱାରା, ପ୍ଲୁରାଲ ହେବା କଥା, ସିଙ୍ଗୁଲାର କାହିଁକି ହେଲା? କାହିଁକି ନା ଆମେ ୟାକୁ ନର୍ମାଲି ଭାବିବା, ଗୋଟେ ସାଧାରଣ ମାନେ କମନ୍ ସେନ୍ସ ଆମେ ଏଠି ଆପ୍ଲାଏ କରିବା କି ବ୍ରେଡ୍ ସହିତ ମ୍ୟାଚ୍ କରେ କିଏ ସେ? ବଟର ହିଁ। ମ୍ୟାକ୍ସିମମ୍ ବ୍ରେଡ୍ ବଟର ଖାଇଦେବା, ଆମେ ଏମିତି କହିଦେବା ନା, ବ୍ରେଡ୍ ବଟର ଖାଇଦେବା ତ ବା ବ୍ରେଡ୍ ଜାମ୍ ଖାଇଦେବା। ତ ବ୍ରେଡ଼୍ରେ ଜାମ୍ ବା ବଟର ଲଗେଇକି ଆମେ ନର୍ମାଲି ଖାଇ ଦେଇଥାଉ। ତେଣୁ ସେଇଟା କ'ଣ କି ଯେମିତିକି ତମେ ବ୍ରେଡ଼୍ ଆଉ ବଟରକୁ ଅଲଗା କରିପାରିବନି, ସେଇଭଳିଆ ଭାବିବ। ବୁଝିପାରୁଛ? ବ୍ରେଡ଼୍ ଆଉ ବଟରକୁ ଅଲଗା କରିହେବନି ବା ବ୍ରେଡ଼୍କୁ ଖାଲିରେ ଖାଇହେବ ନାହିଁ ବା ବଟରକୁ ତମେ ଖାଲିରେ ଖାଇପାରିବନି କ'ଣ, କିନ୍ତୁ ନର୍ମାଲି ଆମେ କ'ଣ ଖାଲିରେ ଖାଇଥାଉ ତାକୁ? ମାନେ ମିଶେଇକିରି ହିଁ ଖାଇଥାଉ, ଏକାଠି ହିଁ ଖାଇଥାଉ। ତ ତମେ ଭାବିବ କି ବ୍ରେଡ଼୍ ଆଉ ବଟରକୁ ଆମେ ଗୋଟେ ଜାଗାରେ ଗୋଟେ ପ୍ଲେଟ୍ରେ ନେଇକିରି ଆଟ୍ ଏ ଟାଇମ୍ ନେଇକି ହିଁ ଖାଇଥାଉ। ତେଣୁ ସିଏ ହେଲା ସିଙ୍ଗିଲ୍ ଅବଜେକ୍ଟ ହେଲା। ଆମକୁ ଇଂଲିଶ ଲୋକମାନେ କହିଛନ୍ତି, ଆମେ ସେମିତି ହିଁ ବୁଝିବା, ଆଉ ୟାର କିଛି ଟ୍ରିକ୍ ନାହିଁ। ତ ତାକୁ ଆମେ ଗୋଟିଏ ଅବଜେକ୍ଟ ହିସାବରେ ଧରିବା, ଗୋଟିଏ ଜିନିଷ ହିସାବରେ ଗୋଟିଏ ପ୍ଲେଟ୍ରେ ନେବା, ଏକାଠି ମିଶେଇ ଖାଇବା। ତେଣୁ ସେ ଗୋଟିଏ ଜିନିଷ ହେଲା, ତେଣୁ ସେ ଆଉ ଅଲଗା ହେଲାନି। ବ୍ରେଡ଼୍ରେ ବଟର ଲାଗିକିରି ମିକ୍ସ ହେଇଗଲା, ଜାମ୍ ଲାଗିକି ପୁରା ଗୋଟେ ହେଇଗଲା। ତେଣୁ ଏଠି ଦୁଇଟା ନାଉନ୍ ଥିଲେ ମଧ୍ୟ, ଆଣ୍ଡ ଦ୍ୱାରା ଜଏନ୍ ହେଇଥିଲେ ମଧ୍ୟ, ବ୍ରେଡ୍ ଆଉ ବଟର ଆଣ୍ଡ ଦ୍ୱାରା ଜଏନ୍ ହେଇଥିଲେ ମଧ୍ୟ ଏମାନେ ଅଲଗା ଅଲଗା ହେବେନି, ଇଏ ଗୋଟେ ଗୋଟେ ହେଇକିରି ଗଲେ। ସେଥିପାଇଁ ସିଙ୍ଗିଲ୍ ଅବଜେକ୍ଟ ହିସାବରେ ଧରାହେଲା। ସେଥିପାଇଁ ଆମେ ଏହାକୁ ସିଙ୍ଗୁଲାର ଭର୍ବ ଏଥିରେ ୟୁଜ୍ କରିବୁ। So bread and butter is my favourite breakfast ହେଲା। ନେକ୍ସଟ, ଟ୍ରୁଥ୍ ଆଣ୍ଡ ଅନେଷ୍ଟ। ଠିକ୍ ପିଲାମାନେ, ଏ ତିନିଟା ଭିତରୁ ମ୍ୟାକ୍ସିମମ୍ ଗୋଟେ କ୍ୱେଶ୍ଚିନ୍ ଆସିଥାଏ।
ହେଲା, ମନେ ରଖିବ ଏଟାକୁ ଆଉ ଆଣ୍ଡ ଭାବିକିରି ପ୍ଲୁରାଲ କରିବ ନାହିଁ। ଟ୍ରୁଥ୍ ଆଣ୍ଡ ଅନେଷ୍ଟ। ଟ୍ରୁଥ୍ ମାନେ କ'ଣ? ସତ୍ୟ, ସତ୍ୟ। ଅନେଷ୍ଟ ମାନେ କ'ଣ? ସାଧୁତା। ଆଚ୍ଛା, ଯିଏ ସତ ନ କହିବ ତା ପାଖରେ ସାଧୁତା ରହିଥିବ? ସତକୁ ଛାଡ଼ିକି ସାଧୁତା ରହିପାରିବ କି? ସତ୍ୟ ଯିଏ କହିବ ବା ସତ୍ ପଥରେ ଯିଏ ଯିବ, ସେମାନେ ସେ ସାଧୁ। ଆରେ, ସାଧୁତା ତା ପାଖରେ ଅଛି ନା ନାହିଁ? ଯାହା ପାଖରେ ସଚୋଟ ପଣିଆ ଅଛି, ସତ୍ୟବାନ ଯିଏ, ସତ୍ୟ ପଥରେ ସବୁବେଳେ ଯିଏ ଯାଆନ୍ତି, ସେ ସାଧୁତା ହିଁ ଆପଣେଇଥାନ୍ତି। ତେଣୁ ସତ୍ୟକୁ ଛାଡ଼ିକି ସାଧୁତା ଅଲଗା ରହିପାରିବନି, ସାଧୁତାକୁ ଛାଡ଼ିକି ସତ୍ୟ ଅଲଗା ରହିପାରିବନି। ତାମାନେ ଦୁଇଟାକ ଏକାଠି ଗଲେ, ଯେମିତି ଆମର ହୋମ୍ ଆଣ୍ଡ ଲଭ୍ ଏକାଠି, they goes like hands and gloves. Very good. So ଯେମିତି ସେମାନେ ଏକାଠି ଯାଆନ୍ତି, ତାଙ୍କ ଭିତରେ କ୍ଲୋଜ୍ ରିଲେସନସିପ୍, ସେମିତି ବ୍ରେଡ୍ ଆଣ୍ଡ ବଟର ଭିତରେ କ୍ଲୋଜ୍ ରିଲେସନସିପ୍, ସେମିତି ଟ୍ରୁଥ୍ ଆଣ୍ଡ ଅନେଷ୍ଟି ଭିତରେ କ୍ଲୋଜ୍ ରିଲେସନସିପ୍। ସେମାନେ ଜଣେ ଜଣଙ୍କୁ ଛାଡ଼ିକି ରହିପାରିବେ ନାହିଁ। ତେଣୁ ଆମେ ତାଙ୍କୁ ଦୁଇଟା ଅଲଗା ଜିନିଷ କରିପାରିବା ନାହିଁ ସେ, because ସେମାନେ ସାଙ୍ଗ ହେଇକି ହିଁ ଯିବେ ହିଁ ଯିବେ, ବାଧ୍ୟ। ତେଣୁକରି ଏଠି ଆମେ ୟାକୁ ଗୋଟେ ନେଲେ ଆଣ୍ଡ ଦ୍ୱାରା। ଟ୍ରୁଥ୍ ଗୋଟେ ନାଉନ୍ ୱାର୍ଡ, ଅନେଷ୍ଟ ଗୋଟେ ନାଉନ୍ ୱାର୍ଡ, ବଟ୍ ଆଣ୍ଡ ଦ୍ୱାରା ଜଏନ୍ ହେଇଥିଲେ ମଧ୍ୟ ଏମାନେ ଗୋଟେ ସିଙ୍ଗିଲ୍ ସବଜେକ୍ଟ ହିସାବରେ, ସିଙ୍ଗିଲ୍ ୟୁନିଟ୍ ହିସାବରେ, ସିଙ୍ଗିଲ୍ ଅବଜେକ୍ଟ ହିସାବରେ ନେଲେ। ସେଥିପାଇଁ ଭର୍ବ ହେଲା singular. Truth and honesty is the best policy ହେଲା, ଆର୍ the best policy ହେଲା ନାହିଁ। ବୁଝିହେଲା? ବୁଝିହେଉଛି ତ? ଗୁଡି, ସରସ୍ୱତୀ, ବର୍ଷା ଝିଅ, ବୁଝିହେଉଛି ସମସ୍ତଙ୍କୁ? ରଶ୍ମିତା, ହଁ, ବିଜୟଲକ୍ଷ୍ମୀ, ଶୁଭଶ୍ରୀ, ହଁ, ବୁଝିହେଉଛି? ଆଇସା, ଠିକ୍ ଅଛି। ପ୍ରୀତି, ତୁଳସୀ, ଆରେ ବୁଝି ହେଉଛି? ନେକ୍ସଟ ଯିବା। Curry and rice was his favourite food. Curry and rice. ହଁ, ଖାଲି ଭାତ ଖାଇ ଦଉଛ? ଖାଲି ଭାତ ଖାଇପାରିବା ନାହିଁ। ଖାଲି ତରକାରୀ ବସେ କେତେ ଟେଷ୍ଟ କରିବା ପାଇଁ ଖାଉଥିବ, କିନ୍ତୁ ଆମେ ମିଲ୍ରେ କ'ଣ ଖାଲି ତରକାରୀ ଖାଉଛେ? ମିଲ୍ରେ ଖାଲି ଭାତ ଖାଉଛେ? ସୋ କରି ଆଣ୍ଡ ରାଇସ୍ ସବୁ ମିଶେଇକିରି ଖାଇବା, ମାନେ କରି ଆଉ ରାଇସ୍କୁ ଆମେ ମିଶେଇକିରି ହିଁ ଖାଇବା। ଗୋଟେ ଆଉ ଗୋଟାକୁ ଛାଡ଼ିକିରି ରହିପାରିବନି ବା ଆମେ ଖାଇପାରିବା ନାହିଁ। ମାନେ ଗୋଟେ ନ୍ୟାଚୁରାଲି ଯେଉଁଟା ଆମେ ଜାଣିଛେ। ତେଣୁ ଭାତ ତରକାରୀ, ଭାତ ଡାଲି, ରାଇସ୍ ଆଣ୍ଡ ଡାଲ। ହଁ, ସୋ ଗୋଟେ ସିଙ୍ଗିଲ୍ ୟୁନିଟ୍ ସେଇଟା ରହିଲା, ସିଙ୍ଗିଲ୍ ଅବଜେକ୍ଟ। ଆଣ୍ଡ ଦ୍ୱାରା ଜଏନ୍ ହେଇଥିଲେ ମଧ୍ୟ ସେଇଟା ହେଲା ସିଙ୍ଗୁଲାର। ସେଥିପାଇଁ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କଲେ, ୱାଜ୍ ହେଲା। ପାଷ୍ଟ ଟେନ୍ସରେ ୟୁଜ୍ ହେଇଛି, ୱେୟାର ନ ହେଇକିରି ଏଠି ୱାଜ୍ ହେଲା, because curry and rice singular subject. ବୁଝିପାରିଲ? ଆଚ୍ଛା, ସେଇ ନେକ୍ସଟ ପଏଣ୍ଟ ଏଇ ଆଣ୍ଡ ଦ୍ୱାରା ଜଏନ୍ ହେଇଛି। ନେକ୍ସଟ ପଏଣ୍ଟ ଦେଖିବ। In other cases, two singular or plural subjects joined by and make total subject plural, which takes a plural verb. ଆମେ ଏବେ ଦେଖିଲେ ସିଙ୍ଗୁଲାର ଦୁଇଟା ନାଉନ୍ ଆଣ୍ଡ ଦ୍ୱାରା ଜଏନ୍ ହେଲେ ଏବଂ ଆମେ ତାକୁ ସିଙ୍ଗୁଲାର ସବଜେକ୍ଟ ହିସାବରେ ନେଲେ। ଏବେ ଆମେ ଦେଖିବା ଦୁଇଟା ସିଙ୍ଗୁଲାର ନାଉନ୍ ହଉ ବା ଦୁଇଟା ପ୍ଲୁରାଲ ନାଉନ୍ ହଉ, ଆଣ୍ଡ ଦ୍ୱାରା ଜଏନ୍ ହେଉଛନ୍ତି, କିନ୍ତୁ ସେ ପ୍ଲୁରାଲ ହିଁ ଯିବେ ଏବଂ ପ୍ଲୁରାଲ ଭର୍ବ ହିଁ ନେବେ। ବୁଝିପାରୁଛ? And they will regarded as, they will be taken as plural subject and they will take plural verb. ତ ଦେଖିବା ସବଜେକ୍ଟ କ'ଣ ଅଛି। Gopal and his sister have come. Subject କିଏ ସେ? Gopal and his sister. ଆଚ୍ଛା, ଗୋପାଳ ଅଲଗା ଆଉ his sister ଅଲଗା ତ? ଅଲଗା ନା ନାହିଁ? ଦି ଜଣ ବ୍ୟକ୍ତି ଅଲଗା ଅଲଗା। ସବୁବେଳେ କ'ଣ ସେମାନେ ଏକାଠି ଥିବେ? ଯେମିତି ହେଲେ ତ ଅଲଗା ହେଉଥିବେ। ଆରେ, ଯେମିତି ହେଲେ ତ ଅଲଗା ହେଉଥିବେ ନା ନାହିଁ? କିନ୍ତୁ ରାଇସ୍ ଆଣ୍ଡ ଡାଲକୁ ଆମେ ରାଇସ୍ ଆଣ୍ଡ କରିକୁ ସବୁବେଳେ ଖାଇବା ହିଁ ଖାଇବା ଏକାଠି। ବ୍ରେଡ୍ ଆଣ୍ଡ ବଟରକୁ ବ୍ରେଡ୍ ସାଙ୍ଗରେ ଯାହାହେଲେ ତ ଖାଇବା, କିନ୍ତୁ ବଟର ଆଉ ଜାମ୍ ମ୍ୟାଚ୍ କରୁଛି, ହଁ କି ନାହିଁ? ଟ୍ରୁଥ୍ ଆଣ୍ଡ ଅନେଷ୍ଟି ତ ଟ୍ରୁଥ୍ ଆଣ୍ଡ ଅନେଷ୍ଟି ଭିତରେ ଯାହା ସମ୍ପର୍କ, ଗୋପାଳ ଆଣ୍ଡ his sister ଭିତରେ ସେୟା ସମ୍ପର୍କ କି? ଗୋପାଳ ସମ୍ପୂର୍ଣ୍ଣ ଅଲଗା ବ୍ୟକ୍ତିତ୍ୱର, ପର୍ସନାଲିଟି ପର୍ସନ୍, ଆଉ his sister ଆଉ ଗୋଟେ, ଜେଣ୍ଡର ବି ଚେଞ୍ଜ, ସବୁ ଅଲଗା। ତେଣୁ ଏଠି ଅଲଗା ଅଲଗା ଲୋକ ହେଲେ, ଅଲଗା ଅଲଗା ଡିଫରେଣ୍ଟ ନାଉନ୍ ହେଲେ ବୋଲି ପ୍ଲୁରାଲ ନିଆଗଲା। ଆଣ୍ଡ ଦ୍ୱାରା ଜଏନ୍ ହେଇଥିଲେ ମଧ୍ୟ ପ୍ଲୁରାଲ ନିଆଗଲା ଆଣ୍ଡ ପ୍ଲୁରାଲ ଭର୍ବ ହେଲା। Gopal and his sister have come. ଜାଣିପାରିବ? ଏମିତି ସେଣ୍ଟେନ୍ସ ଜାଣିପାରିବ ମିତାଲି?
ବୁଝିହେଉଛି? ହଁ, next. Then two boys and three girls. Subject କିଏ ସେ? Two boys and three girls. ତ and ଦ୍ୱାରା ଜଏନ୍ ହେଇଛି। ଟୁ ବଏଜ୍ ହେଲା ଗୋଟେ ନାଉନ୍ ଫ୍ରେଜ୍, ଥ୍ରୀ ଗର୍ଲସ ହେଲା ଗୋଟେ ନାଉନ୍ ଫ୍ରେଜ୍, ପ୍ଲୁରାଲ ନାଉନ୍ ହେଲା। ଏଠି ସିଙ୍ଗୁଲାର ନାଉନ୍ ସିଙ୍ଗୁଲାର ନାଉନ୍ ଥିଲା, ଏଠି ଦୁଇଟା ପ୍ଲୁରାଲ ନାଉନ୍କୁ ଯୋଡ଼ା ହେଲା ଆଣ୍ଡ ଦ୍ୱାରା। ତାହେଲେ ଦେଖ, two boys and three girls, ଇଏ ପ୍ଲୁରାଲ ହେଲା। ଦୁଇଟା ପୁଅ ଆଉ ତିନିଟା ଝିଅ, ମାନେ ପୁରା ଅଲଗା ନା ନାହିଁ? ତେଣୁକରି ଏମାନେ ଅଲଗା ବା ଏକରୁ ଅଧିକ ସବଜେକ୍ଟ ହେଲା, ତ ଆକୁ ଆମେ ପ୍ଲୁରାଲ ସବଜେକ୍ଟ ହିସାବରେ ନେଲେ ଏବଂ ଭର୍ବ ଆମେ କ'ଣ ୟୁଜ୍ କଲେ? ହାଜ୍ ଆଉ ହେଲାନି, ହାଭ୍ ହେଲା। ବୁଝି ହେଉଛି? ମିତାଲି, କ'ଣ ମନ ଦୁଃଖ ଆଉ? ଆରେ ମନ ଦୁଃଖ ନା କ'ଣ ସାଇଲେଣ୍ଟ ଏମିତି ଲାଗୁଛ? କଳ୍ପନା, ଠିକ ଅଛି। ଦେଖ, ସେ two boys and three girls ହେଲା ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ପ୍ଲୁରାଲ ଭର୍ବ ୟୁଜ୍ ହେଲା ଏ ସେଣ୍ଟେନ୍ସ। ନେକ୍ସଟ ପଏଣ୍ଟ ଅଛି। ନେକ୍ସଟ ପଏଣ୍ଟ ପିଲାମାନେ ଆମେ ନେକ୍ସଟ କ୍ଲାସରେ ପଢ଼ିବା ନା ବୁଝିନେବା କେତେଟା ଅଛି। ତାପରେ ଆଉ କେତେଟା ପଏଣ୍ଟ ଅଛି ଦେଖିବା। ଏଟା ଥାଉ, ଆପରେ ଆଉ ଗୋଟେ ପିରିୟଡ଼ରେ ପଢ଼ିବା ଏଇଟା ପ୍ଲସ୍ ଆକ୍ଟିଭିଟିଜ୍ ହେଲା।